ଲଗାତାର ବର୍ଷାରେ ବେହାଲ ପଦମପୁର ଆଉ ପାଇକମାଲ ଅଞ୍ଚଳ। ଜୁହାର, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଗଲାକାଲ ଠାନୁ ସବୁ ଅଞ୍ଚଳରେ ଲଗାତାର ବର୍ଷା ହେଉଥିବାନୁ ଖେତ ଖଲା ସବୁଆଡ଼େ ପେନ୍ ଭରି ଯାଇଥିବାର ଦେଖବାର୍କେ ମିଲୁଛି। ଏନ୍ତାକି ଧାନ ଚାଷରେ ବି ଅଧିକ ପେନ୍ ଭରି ଯାଇଥିବାନୁ ଫସଲ ନଷ୍ଟ ହେବାର ଆଶଙ୍କାରେ ରହିଛି ଚାଷୀ। ତେବେ ବର୍ଷା ଲାଗି ଖାଲି ଖେତ ଖଲା ହିଁ ନାଇଁ, ନଦୀ ନାଲା ମାନକେ ବି ଜଳସ୍ତର ବଢ଼ବାର୍କେ ଲାଗିଛେ। ସେନ୍ତା ନିକଟସ୍ଥ ଜମଲା ଗାଁନୁ ପଦମପୁର ସଦର ମହକୁମାକେ ଆସିଥିବା ରାସ୍ତାରେ ନାଲାର ପେନ୍ ବଢ଼ିକରି ପ୍ରାୟ 5 ଫୁଟ ଉପରୁ ପେନ୍ ଯାଉଥିବାନୁ ଯାତାୟାତ ବିଚ୍ଛିନ୍ନ ରହିଛି। ସେନ୍ତା ବିଜେପୁରନୁ ପଦମପୁରକେ ଆସୁଥିବା ଘୋଷାଲି ନଦୀର ପୋଲ ଉପରୁ ବି ପାଖାପାଖି 5 ଫୁଟ ଉପରୁ ପେନ୍ ଯାଉଥିବାର ବେଲେ ପଦମପୁର ଆଉ ବିଜେପୁର ଯାତାୟାତ ବି ବିଚ୍ଛିନ୍ନ ହୋଇଯାଇଛି। ଇଆଡ଼େ ପାଇକମାଲ ନିକଟସ୍ଥ ଅମଠି ଆଉ ଜାମସେଠ ନଦୀର ହାଲ ବି କିଛି ଠିକ୍ ନେନ। ତୁହାକେ ତୁହା ବର୍ଷା ଯଦି ଲାଗି ରହିବା, ପରିସ୍ଥିତି ଭୟଙ୍କର ହେବା ବୋଲି ଜଣାପଡ଼ୁଛି। ତେବେ କାଲି ଦିନସାରା ବର୍ଷା ହେଇଥିବା ବେଲେ ଏଚକା ବି ବର୍ଷା ଲାଗି ରହିଛି ଆଉ ଆଗକେ ବି ବର୍ଷା ହେବା ବୋଲି ସୂଚନା ଦେଇଛି ରାଜ୍ୟ ପାଣିପାଗ ବିଭାଗ। Bureau report, Koshal TV.